ଯାଅ, ପୁରୀ ବ୍ଲଗ୍ରେ ପାର୍ଟ 2 ଏନ୍ଜୟ କର। ପାର୍ଟ 1 ପଡ଼ିଯାଇଥିଲା, ପାର୍ଟ 2 ଏନ୍ଜୟ କର। ଆଉ କିଛି ଇଣ୍ଟ୍ରୋ ଅଧିକା ଦେବିନି। ଜୟ ଜଗନ୍ନାଥ, ପାର୍ଟ 2 ଏନ୍ଜୟ। ଆମେ ଫାଇନାଲି ଯାଉଛୁ ଏବେ ଓମକାରେଶ୍ୱର। ଗାଡ଼ି ଚଲେଇବ ସେତିକି ବଇଛନ୍ତି ଗାଡ଼ି। ଟିକେ ଖରାପ ଲାଗୁଛି, ଗୋଟେ ଭାଇଟା ଭିଡ଼ିଓ ବନେଇବ, ଗାଡ଼ି ଚଲେଇବ, ସବୁ କାମ ଏକା ସାଙ୍ଗେ ନାହିଁ, ଖରାପ ଲାଗିବ। ଦେଖ କେତେ ଝାଉଁ ବଡ଼ ପୁରା। ଓ କି ପବନ! ଏଇ ଶୋଇ ପଡ଼ିବ ରେ। ଦେଖିଲ, ଜଙ୍ଗଲ ଭିତରେ ପୁରା ଶୋଇ ପଡ଼ିବ ତ। ଓ ୱାଓ, କେମିତି କେମିତି ଅବିକା କେମିତି ବଢ଼ିଆ କହୁଛ ତ, ବଢ଼ିଆ କହୁଛି। ୱାଓ। ଆଉ ଆମେ ଯାଉଛୁ ଓମକାରେଶ୍ୱର। ଦେଖିବା ମନ୍ଦିର ଖୋଲା ଅଛି ନା ନାହିଁ। ମାମା କହୁଥିଲା ସେଠି ବହୁତ ଭଲ ଭଲ ଅଛି ଦେଖିବା ପାଇଁ। ଦେଖିବା କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଫାଇନାଲି ଆମେ ଓମକାରେଶ୍ୱରକୁ ପହଞ୍ଚିଗଲୁ ମନ୍ଦିରକୁ, ମହାଦେବ ମନ୍ଦିରକୁ, ମହାଦେବଙ୍କ ମନ୍ଦିର, ଶ୍ରୀ ଶ୍ରୀ ଓମକାରେଶ୍ୱର ନମ। ଦେଖିବା ଭିତରକୁ ଯିବା। ଆଉ ଗାଡ଼ି ତଳୁ ବା ନା। ଓମକାରେଶ୍ୱରଙ୍କ ମନ୍ଦିର, ଶ୍ରୀ ଶ୍ରୀ ଓମକାରେଶ୍ୱରାୟ ନମ ଲେଖା ହେଇଛି। ଯିବା ମନ୍ଦିର ଭିତରକୁ। ଆସ ଯିବା, ଆସ ଆସ ଯିବା। ହଁ, ଓ ବଢ଼ିଆ କରିଛନ୍ତି। କି ଆର୍ଟିଷ୍ଟ କରିଛି, ବଢ଼ିଆ କରିଛି। ବଢ଼ିଆ ଆର୍ଟ କରିଛନ୍ତି। କାନ୍ଥ ଗୁଡ଼ାକରେ ବଢ଼ିଆ ଆର୍ଟ ହେଇଛି। ବଢ଼ିଆ କରିଛନ୍ତି ନା ଅମ୍ବିକା? ସୁନ୍ଦର ଦେଖାଯାଉନି ମନ୍ଦିରଟା? ଆର୍ଟ ଯୋଗୁରୁ ସୁନ୍ଦର ଦେଖାଯାଉଛି। ଏଇ ବଢ଼ିଆ ଦେଖାଯାଉଛି। ଓ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଠି ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ, ପୁରା କି ସୁନ୍ଦର ବଢ଼ିଆ ବନେଇଛନ୍ତି। ଡିଜାଇନ୍ ସବୁ ଦେଖୁଛନ୍ତି ତ, ବଢ଼ିଆ ଲାଗୁଛି, ସୁନ୍ଦର। ଏତେ ମନ୍ଦିର ଯାଇଛି, କିନ୍ତୁ ଏତେ ସୁନ୍ଦର ପେଣ୍ଟିଂ ସହିତ ସଜା ବା ବହୁତ ଫାର୍ଷ୍ଟ ଟାଇମ୍ ମନ୍ଦିର ଦେଖିଲି। ଯେଉଁ କାନ୍ଥ ଦେଖିବେ, ସବୁ କାନ୍ଥରେ ସଜେଇ ଦେଇଛନ୍ତି ପୁରା। ଠାକୁର ଠାକୁରାଣୀଙ୍କ ମୂର୍ତ୍ତି, ତାଙ୍କର ନୃତ୍ୟ ସବୁ ଏଇଟା ସଜେଇ ଦେଇଛନ୍ତି। ରାଧାକୃଷ୍ଣ ବଢ଼ିଆ ଦେଖାଯାଉଛନ୍ତି। ଘଣ୍ଟି ମାରିଦେଲ ହିରୋଟା। ଜଗନ୍ନାଥ। ମାଛ ଅଛନ୍ତି ଆ ଭିତରେ ଦେଖ, ବନ ଭିତରେ। ହଁ।
କେତେ ଜ୍ୟୋତିର୍ଲିଙ୍ଗ?
ହଁ, ସେଠି 108 ଜ୍ୟୋତିର୍ଲିଙ୍ଗ। ହଁ।
ଗୋଟେ ନେ ଏଇଟା
ଓ।
ଆମର ବି ନେଇ ଟିକେ 108 ଜ୍ୟୋତିର୍ଲିଙ୍ଗ ଭିତରେ ଆମେ ପ୍ରବେଶ କରିବାକୁ ଯାଉଛେ।
ହଁ।
ଯୋଡ଼ା ଲିଙ୍ଗ ଦେଖନ୍ତୁ, ଯୋଡ଼ା ଲିଙ୍ଗ, ଯୋଡ଼ା ଲିଙ୍ଗ। ତାରକେଶ୍ୱର, ଚମ୍ପକେଶ୍ୱର, ବାମଦେବ, ବାଲୁକେଶ୍ୱର, କଟକେଶ୍ୱର। ଓ ଲିଙ୍ଗେଶ୍ୱର, 108 ଲିଙ୍ଗ। ଲିଙ୍ଗରାଜ, ଲିଙ୍ଗରାଜ ନମଃ। କପିଳନାଥ ନମଃ କାହିଁ ନାହିଁ? ଆହୁରି ତଳେ ଅଛନ୍ତି ଏପଟେ। ଆରେ ବ୍ୟୋମକେଶ୍ୱରାୟ ନମଃ। ରାକି, ଏଠିକି ଆସ, ଆସ, ଆସ। ଅମ୍ବିକା, ଏଠିକି ଆସ, ଆସ, ଏଠିକି ଆସ, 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 ଜଲ୍ଦି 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 ଜଲ୍ଦି, କମ୍ ଫାଷ୍ଟ। କ'ଣ ଲେଖା ହେଇଛି ବଡ଼?
ବ୍ରହ୍ମେଶ୍ୱରାୟ। ସେଇ ଭିଡ଼ିଓ ଦେଖିବା ପାଇଁ ଡାକିଲା ତମେ ନା?
ବ୍ୟୋମକେଶ୍ୱରାୟ ଦେଖିଲ ତ? ବାବା ମାମା ଗୋଟେ, ସରି, ଜେଜେବାପା ଗୋଟେ ବଢ଼ିଆ ନାଁଟେ ବାଛି ଦେଇଛନ୍ତି। ଅଜା, ବାବାଙ୍କ ଅଜା, ବାବାଙ୍କ ଅଜା ନା ବାବାଙ୍କ ଜେଜେବାପା କିଏ ଗୋଟେ, ସରି, କନଫ୍ୟୁଜନ୍ ଅଛି। ବଢ଼ିଆ ଲାଗୁଛି। ମୋର ଗୋଟେ ଏଠି ଫଟୋ ଉଠଉଛି, ବଢ଼ିଆ ଲାଗିଲା ମୋତେ ଜାଗା। ଭୂତନାଥ। ଓ ହିରୋ, ଚାଲ, ଏଠି ଗୋଟେ ଫଟୋ ଗୋଟେ ନେଇଛି ହେଲା। ଏ ଗୋଟେ ଏଇଟା କୋଇଲିଟା, ବଣିଟା, ଏଠି ଶୁଆଟେ ଆଉ ଶୋଇଛି ସେ। କୁଆଡ଼େ ଯିବା? ଆଉ ଗୋଟେ ବଣି ହୁରକିନା ଉଡ଼ିଗ। ଏଠି ଦେଖିଲ କେତେ ଚଢ଼େଇ ଆ ଭିତରେ ଦେଖାଯାଉଛନ୍ତି। ଓ ବ୍ୟୁଟିଫୁଲ ନା? ନା କ'ଣ କହିଲେ ବୁଲିବାକୁ ଯାଇଛ?
ଚଢ଼େଇ ରଖିବି ଆଗକୁ ପ୍ରପୋଜାଲ।
ହଁ, ପ୍ରପୋଜାଲ ହେଇଛି, ସେ ବାହାଘର ବୋଧେ ସେମିତି ପ୍ରପୋଜାଲ ହେଇଛି।
ସ୍ୱୟଂ ବିଷ୍ଣୁଙ୍କ ପାଖକୁ ଯିବା।
ହଁ, ବିଷ୍ଣୁଙ୍କ ଯିବା। ଦେଖନ୍ତୁ, ତାକେ ସବୁ ଯୋଉଠି ଯାଉଛନ୍ତି ଛିଡ଼ା ହେଇକି ଗୋଟେ କହୁଛନ୍ତି ଗୋଟେ ଫଟୋ ନେଇଯାଅ ମୋର। ଆଉ ସତ କଥା, କେମିତି ଦେଖାଯାଉଛି ମନ୍ଦିର, ଶ୍ରୀମନ୍ଦିର। ଏଠି କିନ୍ତୁ ତାଙ୍କର ଗୁପଚୁପ ଖିଆ ଚାଲିବ। ମନ୍ଦିର ଏପଟେ ଯେମିତି ଯାଇନାହାନ୍ତି, କିନ୍ତୁ ଗୁପଚୁପ ଖାଇବେ।
ଭାଇନା ଆମର ରେଡ଼ି କରି କରିଛନ୍ତି ଦେଖେ।
ରେଡ଼ି ତ।
ଖଟା ପାଣିଟା ଦେଖେଇଦେ।
ଦେଖ, ମନ୍ଦିର ଦେଖୁଛ ତ? ଫାଇନାଲି ବଡ଼ ଦାଣ୍ଡ ସନ୍ଧ୍ୟାବେଳ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ଏପଟେ ଯଦି ଯିବୁ ମନ୍ଦିର, ପୁରା ବଢ଼ିଆ ସେ ଦର୍ଶନ କରିବୁ। କେହି ଲୋକ ବାକ ନଥିବେ, ଗରମ ନାହିଁ, ଆରାମସେ ଦର୍ଶନ କରିବୁ। ତିନି ଭାଇ ଯାଇଛି, ଯାଉଛି ମନ୍ଦିର ଭିତରକୁ ଯିବୁ। ବାହାରୁ ଆପଣଙ୍କୁ ଦେଖେଇ ଦେବୁ, ଆମେ ଭିତରକୁ ଯିବୁ। ଚାଲନ୍ତୁ। ଶୋଇ ପଡ଼ିଥିଲୁ ଖରାରେ ବୁଲିକି, ସକାଳୁ ଉଠିକି ଆଇଲୁ, ଘରେ ଟିକେ ଶୋଇ ପଡ଼ିଛୁ ପୁରା ନିଦରେ। ଘରକୁ ବାହାରିକି ଆଇଲୁ, ଯାଉଛୁ ଏବେ ଆଉ ମନ୍ଦିର ଆଡ଼େ। ଆଉ ବଢ଼ିଆ ଲାଗୁଛି ଆଜି ପାଗଟା ବି ବଢ଼ିଆ ଦେଇଛି। ପୌର ବଜାର ଦେଖ କେମିତି ଦେଖାଯାଉଛି, ପୌର ବଜାର।
ପୁରୀ ପୌର ବଜାର।
ପୁରୀ ପୌର ବଜାର ଦେଖୁଛ ତ? ଆସିଗଲା ଫାଇନାଲି ମନ୍ଦିର, ଦେଖୁଛ ତ? ଆଗରେ ଜଣା ପଡୁଛି ଟିକେ ଟିକେ। ଭାଇ, ବହୁତ ସମୟର ଅପେକ୍ଷା ପରେ ଆମେ ଯାଉଛୁ ଫାଇନାଲି ମନ୍ଦିର, କାହିଁକିନା ରାତି ହେଇଗଲାଣି, ଆଉ ଅସୁବିଧା ନାହିଁ, ବେଶୀ ଗହଳି ନଥିବ, ଆରାମସେ ଦର୍ଶନ ହେବ। ଆଉ ସେକେଣ୍ଡ କଥା ହେଲା ମାନେ ଗରମ ଲାଗିବନି। ମେନ୍ କଥା, ଥଣ୍ଡା ହେଇଗଲାଣି ନା ପାଗ, ଆଉ ଗରମ ଲାଗିବନି, ଆରାମସେ ଦର୍ଶନ ହେବ, ଆରାମସେ ଦେଖିକି ଆସିବୁ। ସେଥିପାଇଁ ରାତି ଯାଏ ରହିଲୁ। ଆଉ ଯିବା ଚାଲ ମନ୍ଦିର। ମନ୍ଦିର ଭିତରେ ତ ଫୋନ୍ ଆଲାଉଡ଼ ନାହିଁ, ବାହାରୁ ଟିକେ ଦେଖେଇଦେବି। ଆଉ ଚାଲ ଯିବା। ଏଇଠୁ ଲାଇନ୍ ଲଗେଇକି ଯିବା। ଆଗରୁ ନା ଏବେ ବି ଅଛି ରଥଯାତ୍ରା ବେଳେ ନା ପର୍ବପର୍ବାଣୀ। ହଁ, ଏ ଭିତରେ ମନ୍ଦିର ପୁରା ଚେଞ୍ଜ। ହଁ, ଚାରି ମାନେ, ହଁ, ପୁରା ମାନେ ଚାରି ପାଖ ତାର ଚେଞ୍ଜ ହେଇଛି, ମନ୍ଦିର ଚେଞ୍ଜ ହେଇନି, ସରି, ସତ କଥା। ପଳେଇ ଯାଇଛନ୍ତି ବାହାରକୁ। ଜଗନ୍ନାଥଙ୍କର ବଢିଆ ଦର୍ଶନ ହେଲା। ଅମ୍ବିକା, କେମିତି ଦର୍ଶନ ହେଲା କହିଦେ ଟିକେ। ଭଲ ଦର୍ଶନ ହେଲା ନା ନାଇଁ? ଏତିକି ଖାଲି କହିଦେ ତୁ। ହଁ, ଖାଲି କହିଦେ ଭଲ ଦର୍ଶନ ହେଇଛି ନା ନା? ଏତିକି ଖାଲି କହ, ଭଲ ଦର୍ଶନ ହେଇଛି ନାଇଁ? ଭଲ ଦର୍ଶନ ହେଇଛି ନା ନାଇଁ? ହଁ, ରାକେଶ, କେମିତି ଦର୍ଶନ ହେଲା?
ବହୁତ ବଢିଆ ଦର୍ଶନ ହେଲା ଠାକୁରଙ୍କର। ଅଧଘଣ୍ଟା ଭିତରେ ପୁରା ରହିଲୁ ମନ୍ଦିର ଭିତରେ।
ପୁରା ଭିତରେ ଅଧଘଣ୍ଟା ରହିଲୁ, କାହିଁକିନା ପହଡ଼ 15 ମିନିଟ୍ ପଡ଼ିଯାଇଥିଲା। ଆମେ 15 ମିନିଟ୍ ଆଳତି ଫାଳତି ଦେଖିକି ବଢ଼ିଆ କିନି ରହିକି ବାହାରିଲୁ। ଫାଇନାଲି ବହୁତ ଗହଳି ଭିତରେ, କିନ୍ତୁ ଗହଳି ମାନେ କୁହନି। ଓ ଲୋକ ଲାଇନ୍ ଲାଗିଛି, ମାନେ ସବୁଠି ଲାଇନ୍ ଲାଗିଛି, ପୁରା ଭିଡ଼ ହଉଛି। ବୁଲାବୁଲି ସରିଲା ଆମର, ଦେଖିଦେଲୁ ଜଗନ୍ନାଥଙ୍କୁ ଆମର। ରେଡ଼ି ଏଠି ଫଟୋ ଫଟୋ ଉଠା ଚାଲିଛି ରାକ୍ଷୀ ଭାଇଙ୍କର। ଏ ବୋପା, କେତେ ଲୋକ ଦେଖିଲେ ଆସୁଛନ୍ତି ଦେଖିବାକୁ। ହଉ ଯିବା ଚାଲ, ଆଉ ବାହାରିବା ସି ବିଚ୍ ଡାଇରେକ୍ଟ। ରାସ୍ତା ବଢ଼ିଆ କରିଦେଇଛନ୍ତି, ଲାଇଟ୍ ଫାଇଟ୍ ଲଗେଇକି ପୁରୀ ଏବେ ପୁରା ଝକାସ।
ମାଉସୀ ମା ଛକ ଯିବାକୁ ରାସ୍ତା।
ମାଉସୀ ଛକ ଯିବାକୁ ରାସ୍ତା। ଚାଲା ଅମ୍ବିକା ସିଧା, କାହାକୁ ମାନନି ଏଠି ଚାଲେ। ପୁରୀ ପୁରୀ ପୁରୀର ପିଲା ବା। ଆରେ ଭାଇ ଚାଲ ରେ ଏଇଠି।
ପୁରୀ ପୁରୀ ପୁରୀର ପିଲା।
ବଢିଆ ରାସ୍ତା କରିଦେଇଛନ୍ତି ନା, ଗାଡ଼ି ଚଲେଇବାକୁ ପୁରା ରେଡି। ସି ବିଚ୍ ମାଡ଼ି ଚାଲ। ଅଟୋ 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 ଅଟୋ। ଅମ୍ବିକା ଭଳିଆ ଦେଖେ, ଅମ୍ବିକା ଭଳିଆ ଦେଖାଯାଉଛି। ଅଟୋ ଦେଖ, ଅଟୋ ଅଟୋ ବାଡ଼ି ଦବ।
ଚଲଉନୁ କାଇଁ ଫିଲ୍ମ ଷ୍ଟାଇଲ?
ଅଟୋରେ ଅଟୋରେ ଦେଖ, ଗୋଟେ ଜାଗାରେ ଟିକେ କୋଉଠି ଖାଲି ଛାଡ଼ିନାହାନ୍ତି ବା, ସବୁଠି ପକେଇ ଦେଇଛନ୍ତି। ଯାହାକୁ ତା ଯିଏ ଯାହା ଦୋକାନ ପାଇଲା ପକେଇଦେଲେ, ରେଡ଼ି ଚାଲିଲା ତ ଦୋକାନ। ଆଉ ସମୁଦ୍ର କୂଳରେ ଯିଏ ଆସିଲେ, ଯାତ୍ରୀ ଆସିଲେ, ଖାଇଲେ ପିଇଲେ, ଚାଲିଲା ତ ଦୋକାନ, ପଇସା କମେଇଲେ। ଆଉ
ଆମ ଓଡ଼ିଶାରେ ଖାଇବା ପିଇବାର ଅସୁବିଧା ନାହିଁ ସବୁ।
ଜମା ଅସୁବିଧା ନାହିଁ। ଫାଇନାଲ ଦେଖ, ପୁରା ସମୁଦ୍ର କୂଳରେ ଆସିକି ଛିଡ଼ା ହେଇଛୁ ପୁରା ରେଡ଼ି। କି ପବନ ଓ ଜହ୍ନକୁ ବଢ଼ିଆ ଲାଗୁଛି। ସେପଟ କି ଗହଳି, ଏପଟେ ପୁରା ଖାଲି, ଆମେ ସେଇଥିପାଇଁ ପଳେଇଲୁ। ଟିକେ ପାଣି ଆସିବ ବାଜିଯାଉ। ଦେଖ, ପୁରା ପାଖରେ ଆସିକି ଛିଡ଼ା ହେଇଛୁ, ପୁରା ପାଣି ଫାଇନାଲ ଏଇଟା ବାଜିଥିଲା ତ। ଆଉ ନା ରେ, ଟିକେ ଟିକେରେ ରହିଗଲା। ରେଟ୍ରେ ପାଣି ଆସୁଛି ଦେଖିଲ। ଆଇଲା ଏଇଟା, ଆଇଲା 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 ଆଇଲା। ୱାଓ, ଓ ଫାଇନାଲ ଠାକୁରଙ୍କୁ ଡାକି ଦେଇଯିବା। ଓ ରେଡ଼ି, ମଜା ଲାଗିଲା ନା ଏଥର ଗୋଟେ। ବଢ଼ିଆ ଲହଡ଼ି ହେଉଛି, ବଢ଼ିଆ ପବନ ହେଉଛି। ଏଠି ଆସିକି ସକାଳ ବେଳେ ତ ବସିବନି, ପ୍ରବଳ ଖରା। ସନ୍ଧ୍ୟାବେଳୁ ଆସିବ, 2-3 ଦିନ ପୁରୀରେ ରହିବ, ଘରେ ଆରାମସେ ବୁଲାବୁଲି କରିବ, ପୁରା ରେଡ଼ି କରିକି ଯିବ, ବୁଲାବୁଲି କରିକି ରହିବ। ଏଠି ଆସିବ, ସନ୍ଧ୍ୟାବେଳେ ଟାଇମ୍ରେ ବସିବ। ମୁଁ ଆରଥର ନେକ୍ସଟ ହଲିଡ଼େରେ ଆସିଲେ 5 ଦିନ ପୁରୀରେ ଫାଇନାଲ୍ ମୋର। ମୋତେ ମଜା ଲାଗିଲା। ଆରେ ଭାଇ, ଏବେ ଗୋଟେ କଥା କହିଲେ, ଯୋଉଠି ଶ୍ରୀରାମ ଲେଖିବି ସେଠିକି ପାଣି ଆସିବନି। ଆଇଲା ରେ, ଗାଧେଇ ଏବେ। ଶ୍ରୀରାମ ଲେଖିଦେଲେ ପାଣି ଆସିଲାନି। ଆରେ ବା, ଓ ବଢ଼ିଆ ଲାଗୁଛି ରେ, ଏନ୍ଜୟ। ରାତି 10ଟା ହେଲାଣି ଆସିକି, ରାତି 10ଟା। ଆସିଲା ଫାଇନାଲ ତ ଆଉ। ଆରେ ଫାଇନାଲି ଆମେ ସି ବିଚ୍ରେ ପୁରା ଏନ୍ଜୟ ଟିକେ କରିଦେଲୁ ଗୋଟେ 15-20 ମିନିଟ୍, ଅଧଘଣ୍ଟେ। ବାହାରିଯିବ ଏବେ, କାହିଁକିନା ରାତି ହେଲାଣି ନା। ପୁଣି ରାକ୍ଷୀ ଘରେ ଡାକିଲେଣି, ମାନେ ତାଙ୍କ ଘରେ କଲ୍ କଲେଣି, ମୋ ଘରେ ବି କଲ୍ କଲେଣି, ଅମ୍ବିକା ଘରେ ବି କଲ୍ କଲେଣି। ଚାଲ ଚାଲ ବାହାରିବା ଘରକୁ। କଣ ଟିକେ ରାସ୍ତାରେ ଖାଇବା ପିଇବା କରିକି ତାପରେ ଡାଇରେକ୍ଟ ଘରକୁ ବାହାରିବା। ଆଉ ଚାଲ, ଲାଷ୍ଟ ଟାଇମ୍ ସି ବିଚ୍ ଦେଖିଦିଅ, ମଜା ଲାଗିଲା କିନ୍ତୁ। ଆଉ ଦିନ ଆସିବା, ଆଉ ପୁରା ଭଲସେ ଏନ୍ଜୟ କରିକି ଯିବା। ହଉ ଅମ୍ବିକା, ଯିବା ଭାଇ, ଆସ ଯିବା ଭାଇ। କଥା ହଉଛି ସେ କାହା ସାଙ୍ଗରେ। ହଉ ଯିବା ଚାଲ। ଆମେ ବାହାରିଲୁ ଘରକୁ ଏତେ ସମୟ ପରେ, ରାତି ହେଇଗଲା, ସକାଳୁ ଆସିଥିଲୁ।
ଫାଇନାଲ୍ ଏଇଟା ପୁରୀ ବ୍ଲଗ୍ର ପାର୍ଟ 2। ତ ପାର୍ଟ 1 ତ ଦେଖିଦେଇଥିଲେ, ପକେଇ ଦେଇଥିଲେ 3-4 ଦିନ ତଳେ। ପାର୍ଟ 2ଟା ବି ପକେଇ ଦେଉଛି ଆଜି। ତ କେମିତି ଲାଗିଲା ପାର୍ଟ 1ଟାରେ ତ କମେଣ୍ଟ କେହି କଲେନି, କ'ଣ ଲାଗିଲା, କେମିତି ଲାଗିଲା ବ୍ଲଗ୍, କେହି କିଛି କହୁନାହାନ୍ତି। ଆଉ ବହୁତ ଜଣ ଦେଖୁଛନ୍ତି ବ୍ଲଗ୍ କିନ୍ତୁ ସେୟାର କରୁନା, ମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ତ ପ୍ଲିଜ୍ ଭାଇମାନେ, ଦେଖୁଛ ଯଦି ସବସ୍କ୍ରାଇବ୍ କର। ଯଦି ତୁମର ଭଲ ଲାଗୁଛି ଟିକେ ବ୍ଲଗ୍ ତ ସେୟାର କର ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ଯଦି ଦେଖୁଛ ନା ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅ, ଏତିକି ଦରକାର, ଆଉ କିଛି ନାହିଁ।
ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେବା ବହୁତ ଜଲ୍ଦି। ସେତିକି ଯାଏଁ ଟାଟା।